ଆମେ ଗୋଟେ ଗ.ସା.ଗୁର ସମାଧାନ କରିବା, ଯେଉଁଥିରେ କହିଛି ବଗିଚାର ଦୈର୍ଘ୍ୟ 30 ମିଟର, ପ୍ରସ୍ଥ ରହିଛି 24 ମିଟର। ଆମେ କ'ଣ କରିବା ନା ତା ଚାରିପଟେ ବାଡ଼ ଦେବା। ସର୍ବାଧିକ କେତେ ମିଟର ବ୍ୟବଧାନରେ ଆମେ ଖୁଣ୍ଟ ପୋତିବା ଯେଉଁଠିକି ସମାନ ରହିବ, ହେଲା। ତେଣୁ ଏଇଗୁଟା ବାହାର କରିବା ପାଇଁ ହେଲେ ଆମେ କ'ଣ କରିବା? ଏଠି ଦୁଇଟି ଖୁଣ୍ଟ ମଧ୍ୟରେ ସର୍ବାଧିକ ଦୂରତା ଆମେ 30 ମିଟର ଆଉ 24 ମିଟରର ଗ.ସା.ଗୁ ନେଇଯିବା। ତାହେଲେ ସେକେଣ୍ଡ ପ୍ରୋସେସ୍ ଆମେ ଯିବା କ'ଣ ନା କ୍ରମିକ ଭାଗକ୍ରିୟା ପ୍ରୋସେସ୍। କ୍ରମିକ ଭାଗକ୍ରିୟା ପ୍ରୋସେସ୍ 30 ଆଉ 24 ଏଇଟା 2 ଦ୍ୱାରା ବିଭାଜ୍ୟ। 2ରେ ଭାଗ କଲେ 30 ହେଇଗଲା 15, 24 ହେଇଗଲା 12। ବର୍ତ୍ତମାନ 15 ଏବଂ 12 ଦୁଇଟି ଯାକ ସଂଖ୍ୟା 2 ଦ୍ୱାରା ବିଭାଜିତ ନୁହେଁ। ଏବେ କେଉଁଥିରେ ନା ତା ପର ସଂଖ୍ୟା ଦେଖିବା, ମୌଳିକ ସଂଖ୍ୟା ଭିତରେ 3 ଯିବ। 3ରେ ବିଭାଜ୍ୟ ହେଉଛି ନା ନାହିଁ? ହଁ ହେଉଛି। ଦେଖ, 3 ପଞ୍ଚା 15, 3 ଚଉ 12। ତେଣୁ 15କୁ 3 ଦ୍ୱାରା ଭାଗ କଲେ 5, 12କୁ 3 ଦ୍ୱାରା ଭାଗ କଲେ 4। ତାହେଲେ ନିର୍ଣ୍ଣୟ ଗ.ସା.ଗୁ କେତେ ହେଲା? ଏଠି ରହିଲା କେତେ ନା 2 ଆଉ 3 ରହିଲା। ତେଣୁ ତାର ଗୁଣଫଳ 2 3 କେତେ ହେଲା? 6 ମିଟର। ତାହେଲେ ଦୁଇଟି ଖୁଣ୍ଟ ମଧ୍ୟରେ ସର୍ବାଧିକ 6 ମିଟର ବ୍ୟବଧାନ ରହିବ। ଗୋଟେ ବୁଝିଗଲ? ସେ ପଚାରିଥିଲା ସେଇଆ, ବଗିଚାର ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ରହିଛି, ସମାନ ସମାନ ଦୂରତାରେ ଆମେ ଖୁଣ୍ଟ ପକେଇବା, ବଡ଼ ସାନ ହେବନି, କମ୍ ବେଶୀ ହେବନି। ସେଥିପାଇଁ ଆମକୁ ଦୁଇଟି ଯାକ ସଂଖ୍ୟାର ବା ଯେତିକି ଦୈର୍ଘ୍ୟ ରହିଛି ଆଉ ପ୍ରସ୍ଥ ରହିଛି ତାର ଗ.ସା.ଗୁ ନିର୍ଣ୍ଣୟ କରିବାକୁ ହେଲା। ଅଙ୍କଟିକୁ ମନ ଦେଇକରି କରିନେବ, ଲେଖିବ। ହଁ, ବହୁତ ସମୟ ଦେଖେଇ ରଖୁଛି। ଏବଂ ତାପରେ ଆମେ ଯିବା ଆଉ ଗୋଟେ ନମ୍ବରକୁ, 6 ନମ୍ବରକୁ ଯିବା। 6 ନମ୍ବରର ପ୍ରଶ୍ନ ରହିଛି, 6 ନମ୍ବର ପ୍ରଶ୍ନ, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 272, 311, 349କୁ ଭାଗ କଲେ ଭାଗଶେଷ ଯଥାକ୍ରମେ 2, 5, 7 ରହିବ? ତା ମାନେ କ'ଣ? ପ୍ରଥମ ସଂଖ୍ୟାରୁ 2 ଭାଗଶେଷ ରହିବ ଏବଂ ଦ୍ୱିତୀୟ ସଂଖ୍ୟାରୁ 5 ଭାଗଶେଷ ରହିବ ଏବଂ ତୃତୀୟ ସଂଖ୍ୟାରୁ 7 ଭାଗଶେଷ ରହିବ। ଆମେ କ'ଣ କରିବା ନା, ଏ ଯେ ଭାଗଶେଷ ବଳୁଛି, ତାହେଲେ ଭାଗଶେଷ ଯଦି ରହିବ ମାନେ ବଳୁଛି, ତାକୁ ଆଗ ବିୟୋଗ କରିଦେବା, ମାନେ ଫେଡ଼ାଣ କରିଦେବା। ତେଣୁ ପ୍ରଶ୍ନ ଅନୁସାରେ ଆମେ ପ୍ରଥମେ କ'ଣ କରିବା ନା ଯେତିକି ଯେତିକି ବଳକା ରହୁଛି ତା ଦେହରୁ ସେତିକି ଫେଡ଼ିଦେବା। 272ରୁ 2 ଫେଡ଼ିବା, ଯେଉଁଟା ରହିଲା 270 ଦେଖ। ଏବଂ ତାପରେ ରହୁଛି କେତେ? 272ରୁ 2 ଫେଡ଼ିଦେଲେ 270। ତାପରେ ଥିଲା କେତେ ନା 311, 311 ଏବଂ ବଳୁଥିଲା 5, ତାହେଲେ 11 5 ଗଲେ 6, 306। ଏବଂ ତୃତୀୟଟା କିଏ ନା 349 ଥିଲା, ତା ଦେହରୁ ଆମର ବଳକା ରହିବା ଦରକାର 7, 7 ରହିବା ଦରକାର। 9ରୁ 7 ଗଲେ 2, ଆଉ 4 କି 4 ଏବଂ 3, 342। ବର୍ତ୍ତମାନ ଏଇ ସଂଖ୍ୟାର କେଉଁ ଯେଉଁ ନୂତନ ସଂଖ୍ୟା ସୃଷ୍ଟି ହେଲା 270, 306 ଓ 342ର ଗ.ସା.ଗୁ ନିର୍ଣ୍ଣୟ କରିବା। ଗ.ସା.ଗୁ ନିର୍ଣ୍ଣୟ କରିବା। ଏକ ଟିକେ ବଡ଼ ସଂଖ୍ୟା ଅଛି, ତେଣୁ ଆକୁ ଆମେ ଭାଗ କ୍ରିୟାରେ କରିବା। ଭାଗ କ୍ରିୟାଟା ସହିତ ସବୁଠୁ ବଡ଼ କିଏ? 342। 342କୁ ରଖିବା, ଏଇଟା ଥାର୍ଡ଼ ପ୍ରୋସେସ୍ ହେଲା। 342କୁ ଆମେ 306ରେ ହରିବା। 306 କିଏ ହେଇଗଲା? 306 ଡବଲ ପଡ଼ିପାରିବନି। 12 6 ଗଲେ 6, ଏଠି ଅଛି 3, 36। ତାହେଲେ ବର୍ତ୍ତମାନ ଯେଉଁ 306 ସେଇଗୁଡ଼ାକ ପୁଣି ଭାଜ୍ୟକୁ ପଳେଇ ଆସିବ, ଅର୍ଥାତ୍ ଏଠି ଲେଖା ହେବ 306।